ୟୂନିଫାଏଡ ପେନସନ ସ୍କିମ ବା ୟୁପିଏସ୍ର 8ଟି ବଡ଼ କଥା। ଯେଉଁମାନେ 10 ବର୍ଷ ସେବା କରିଛନ୍ତି, ସେମାନେ 10,000 ଟଙ୍କା ପେନସନ ପାଇବେ। ନମ୍ବର 2ରେ 25 ବର୍ଷ କାମ କରିଥିବା କର୍ମଚାରୀଙ୍କୁ ପୂର୍ଣ୍ଣ ପେନସନ ମିଳିବ। ଅର୍ଥାତ୍ ଯେଉଁମାନେ 25 ବର୍ଷ କାମ କରିଛନ୍ତି, ସେହି କର୍ମଚାରୀମାନଙ୍କୁ ପେନସନ ମିଳିବ, ପୂର୍ଣ୍ଣ ପେନସନ। ସର୍ବନିମ୍ନ 25 ବର୍ଷ କାମ କରିଥିଲେ ଅବସର ପୂର୍ବରୁ 12 ମାସ ମଧ୍ୟରେ ହାରାହାରି ବେତନର 50% ପାଇବେ। ଚାକିରି ବେଳେ କର୍ମଚାରୀଙ୍କ ମୃତ୍ୟୁ ଯଦି ହେଉଛି, ତାହେଲେ ସେମାନଙ୍କ ସ୍ତ୍ରୀଙ୍କୁ 60% ପେନସନ ମିଳିବ। ପେନସନଧାରୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ 60% ପେନସନ ମିଳିବ। କର୍ମଚାରୀଙ୍କ ଉପରେ ଯୋଜନାର କୌଣସି ବୋଝ ରହିବ ନାହିଁ। ୟୁପିଏସ୍ ଯୋଜନାରେ 23 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। ଏହି ଯୋଜନା 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ। ନିଗମାନନ୍ଦ ପୃଷ୍ଟି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପ୍ରମେୟ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ନିଗମାନନ୍ଦ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ୟୂନିଫାଏଡ ପେନସନ ସ୍କିମ କ'ଣ ଏବଂ ଏହାଦ୍ୱାରା କ'ଣ ଲାଭ ମିଳିବ ଏବଂ ତା ସହିତ ପୂର୍ବରେ ଯାହା ସ୍କିମ୍ ଥିଲା ଏବଂ ବର୍ତ୍ତମାନର ସ୍କିମ୍ ଭିତରେ କ'ଣ ଫରକ ରହିଛି?
ଦେଖନ୍ତୁ, ଆଜି କେନ୍ଦ୍ର କ୍ୟାବିନେଟ ଏକ ବହୁତ ବଡ ନିଷ୍ପତ୍ତି ନେଇଛି। କେନ୍ଦ୍ର କର୍ମଚାରୀ ମାନେ ବହୁତ ଦିନ ହେଲା ଡିମାଣ୍ଡ କରି କରି ଆସୁଥିଲେ, କାରଣ ପୂର୍ବରୁ ଯୋଉ ଓପିଏସ୍, ଓଲ୍ଡ ପେନସନ ସ୍କିମ ଥିଲା, ବର୍ତ୍ତମାନ 2004 ପରେ ନ୍ୟୁ ପେନସନ ସ୍କିମ ଲାଗୁ କରାଯାଉଥିଲା। ନ୍ୟୁ ପେନସନ ସ୍କିମରେ ସେମାନଙ୍କୁ ଗୋଟେ ଆସିଓର୍ଡ ଏମାଉଣ୍ଟ, ଗୋଟେ ଫିକ୍ସଡ ଏମାଉଣ୍ଟ ମିଳିପାରୁନଥିଲା, କାରଣ ସରକାର ଯୋଉ ସେମାନଙ୍କର ଯୋଉ ଡିଡକ୍ସନ କଣ୍ଟ୍ରିବ୍ୟୁସନ ରହୁଥିଲା, ତାକୁ ମାର୍କେଟରେ ତାକୁ ଇନଭେଷ୍ଟ କରୁଥିଲେ। ମାର୍କେଟରୁ ଯୋଉ ମିଳୁଥିଲା, ପ୍ରଫିଟ ଆସୁଥିଲା, ସେଇ ଅନୁସାରେ ସେମାନଙ୍କୁ ପେନସନ ବି ମିଳୁଥିଲା। ତେଣୁ ଯାହା ଫଳରେ କେତେବେଳେ କମ ବେଶୀ ବି ହେଉଥିଲା। କିନ୍ତୁ ସରକାର ଯୋଉ ଆଜି ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ, ଯାହା ବି ଆପଣ ବି ସୂଚନା ଦଉଥିଲେ ଯେ 50% ତାଙ୍କୁ ଯେତେବେଳେ ସେ ରିଟାୟାରମେଣ୍ଟ ତାଙ୍କର ହବ ବା ଚାକିରିରୁ ସେମାନେ ଯେତେବେଳେ କେନ୍ଦ୍ରୀୟ କର୍ମଚାରୀ ମାନେ ଅବସର ଗ୍ରହଣ କରିବେ, ସେତେବେଳେ ତାଙ୍କ ଲାଷ୍ଟ 12 ମାସର ଯୋଉ ସାଲାରୀ ରହିଥିବ, ତାର ଆଭରେଜ, ତାମାନେ 50% ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଯୋଉ ତାଙ୍କର ଲାଷ୍ଟ ଡ୍ରନ୍ ସାଲାରୀ ଥିବ 12 ମାସର, ତାର 50% ସାଲାରୀ ମିଳିବ, କିନ୍ତୁ ପେନସନ ମିଳିବ। କାରଣ ସେମାନଙ୍କୁ ଏଇ 50% ଆଗରୁ ମିଳିପାରୁନଥିଲା, କମ ରହୁଥିଲା, ପେନସନ ରହୁଥିଲା। ସେଥିପାଇଁ କେନ୍ଦ୍ରୀୟ କର୍ମଚାରୀ ମାନଙ୍କର ବହୁତ ବଡ ଏକ ଗ୍ରିଭାନ୍ସେସ୍ ରହିଥିଲା ଏବଂ ଏହା ଏକ ନିର୍ଦ୍ଦିଷ୍ଟ ଇଲେକ୍ସନ ଇସ୍ୟୁ ବି ହେଇଥିଲା। ଆପଣ ଦେଖିଥିବେ ଯେ କଂଗ୍ରେସ ଆକୁ କିଭଳି ଭାବରେ ଏକ ବଡ ଇଲେକ୍ସନ ଇସ୍ୟୁ ବି କରିଥିଲା ଯେ ଓଲ୍ଡ ପେନସନ ସ୍କିମ, ଯଦି କଂଗ୍ରେସ ସରକାର ଆସେ ତାହେଲେ ସେମାନେ ଓପିଏସ୍ ବା ଓଲ୍ଡ ପେନସନ ସ୍କିମ ଲାଗୁ କରିବେ। କିନ୍ତୁ ଯେତେବେଳେ ବି ଯୋଉ ନିର୍ବାଚନ ହେଲା 2024, ସେଥିରେ କିନ୍ତୁ ତାକୁ ତାଙ୍କ ମ୍ୟାନିଫେଷ୍ଟୋରେ ତାକୁ ସ୍ଥାନ ଦେଇନଥିଲେ। କିନ୍ତୁ ଏହା ହଉଛି ଆଜି ଗୁରୁତ୍ୱପୂର୍ଣ୍ଣ ଏକ ନିଷ୍ପତ୍ତି। ଆଜି ପ୍ରଧାନମନ୍ତ୍ରୀ ଫେରିବା ପରେ, ୟୁକ୍ରେନ ଗସ୍ତରୁ ଫେରିବା ପରେ ଆଜି ତୁରନ୍ତ କ୍ୟାବିନେଟ ବୈଠକ ହୋଇଥିଲା। କେନ୍ଦ୍ରୀୟ କର୍ମଚାରୀ ମାନଙ୍କର ଯୋଉ ସଂଘ, ସେମାନେ ବି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ପରେ କ୍ୟାବିନେଟ ଏହା ଉପରେ ମୋହର ଲଗାଇଥିଲା।
ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ୟୁନିଫାଏଡ ପେନସନ ସ୍କିମକୁ ମଞ୍ଜୁରୀ ମିଳିଛି, ତାହା କେବଳ କେନ୍ଦ୍ରୀୟ ସରକାରୀଙ୍କ ପାଇଁ ନା ରାଜ୍ୟରେ ଯେଉଁ କର୍ମଚାରୀ ମାନେ ସରକାରଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ସରକାରୀ କର୍ମଚାରୀ ରହିଛନ୍ତି, ସେମାନଙ୍କ ପାଇଁ ବି ଲାଗୁ?
ଦେଖନ୍ତୁ, ବର୍ତ୍ତମାନ ତ ଏହା କେବଳ କେନ୍ଦ୍ରୀୟ କର୍ମଚାରୀ ମାନେ, ଯୋଉମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ, ତାଙ୍କ ପାଇଁ ଲାଗୁ ହେବ। କିନ୍ତୁ ଯୋଉ କମିଟି ଥିଲା, ସେ କମିଟି ବିଭିନ୍ନ ରାଜ୍ୟ ସରକାର ମାନଙ୍କ ସହିତ ବି କଥାବାର୍ତ୍ତା କରିଛନ୍ତି। ଏଇ ଯୋଉ ମଡେଲ ସେମାନେ ପ୍ରସ୍ତୁତ କରିଛନ୍ତି, ଯଦି ରାଜ୍ୟ ସରକାର ଚାହିଁବେ, ସେମାନେ ଏଇ ମଡେଲକୁ ବି ସେମାନେ ଆଡପ୍ଟ କରିପାରିବେ। କିନ୍ତୁ କଥା ହଉଛି ରାଜ୍ୟ ସରକାର, ଯୋଉ ରାଜ୍ୟ ସରକାରଙ୍କର ଏମ୍ପ୍ଲୟିଜ ରହିବେ, ଯୋଉମାନେ ତାଙ୍କ କର୍ମଚାରୀ ରହିବେ, ରାଜ୍ୟ ସରକାର ତାଙ୍କୁ ପେନସନ ଦେବେ, କେନ୍ଦ୍ର ସରକାରଙ୍କର କର୍ମଚାରୀ କେନ୍ଦ୍ର ସରକାର ଦେବେ। କିନ୍ତୁ ଏଇ ଯୋଉ ନୂଆ ମଡେଲ ଆସିଲା, ଯାହାକୁ ଆମେ ୟୁନିଫାଏଡ ପେନସନ ସ୍କିମ ବୋଲି କହୁଛନ୍ତି, ଯଦି ରାଜ୍ୟ ସରକାର ଚାହିଁବେ ଏହି ୟୁପିଏସ୍ କୁ ସେମାନେ ବି ଲାଗୁ କରିପାରିବେ। କିନ୍ତୁ ରାଜ୍ୟ ସରକାର ଯୋଉ ଟଙ୍କା ଦେବେ ତାଙ୍କ ଏମ୍ପ୍ଲୟିଜ ମାନଙ୍କୁ ଚାକିରିରୁ ଅବସର ନେବା ପରେ, ସେମାନେ ରାଜ୍ୟ ସରକାରଙ୍କ ଫଣ୍ଡରୁ ସେମାନଙ୍କୁ ଅର୍ଥ ଦେବାକୁ ପଡିବ। ଏହା ହଉଛି ଏକ ବହୁତ ବଡ ନିଷ୍ପତ୍ତି।
ନିହାତି ଭାବରେ ଇଏ ଗୋଟେ ବଡ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ତମାମ ସୂଚନା ପାଇଁ।